ଖଇଙ୍ଗା ମାଛ ନେବା ଇଚ୍ଛା ଥିଲା ଯେ ଖଇଙ୍ଗା ନାହିଁ, ସରିଗଲାଣି ଆଉ ସକାଳୁ ପୁରା। ଏଇଟା ଅଛି କଣି ମାଛ।
1 किलो 5 पीस है बस। पीसेस करने के दो दो पीस फुल टेस्ट है टेस्ट कैसा? हाँ।
ये कैसा है प्रॉन? कैसा है ये?
700।
700। अच्छा, ये छोटा, हाँ। नहीं, सोल पीस नहीं है, सोल।
खाली होगा।
आज लेट, आज बहुत काम चल रहा है घर में, इसलिए।
हाँ।
ये कतला देखिए, बड़ा नहीं है ना कतला और? अच्छा, यही देखिए, टेंगड़ा है। हाँ, टेंगड़ा कैसा है ये किलो?
ये 500।
500 हो, टेस्टी लगता है। कितना दे रहे? नहीं नहीं, 1 किलो नहीं चाहिए, वो आधा किलो से कम डालिए, दोनों का आधा किलो दे दीजिए, एक रेट लगाइए। तो एक एक टाइम में ना कौन खाता? मैं और बेटी, सार तो खाते नहीं है नॉन वेज।
चार पीस।
हाँ, ये चार पीस।
ये भी चार पीस।
हाँ।
800 ग्राम।
हाँ।
और दूसरा सर ले रहा है।
सार छोड़ के चलेगी। कार रखने के लिए जगह नहीं है ना, बाइक लेकर आएंगे। ज़्यादा होगा शायद ये ना?
कम है।
1.5 किलो है। कितना लगा, कितना लगा हुआ है इसका?
दाल तो कम
कम। चिंगड़ी 1 किलो 600। राउंड पीस करिए। हाँ, क्लीन नहीं करना, ऐसे दे दीजिए, मेरा टाइम नहीं है मेरे पास।
20 रुपये किलो है।
ତ ଆଜି ବେଶୀ ଟିକେ ମାଛ ନେଇଯାଉଛି, ଚିଙ୍ଗୁଡ଼ି ମାଛ ଆଉ ଭାକୁର ଗୋଟେ, ପାବଦା ଆଉ ଟେଙ୍ଗଡ଼ା ହେଲା। ପାବଦା ଟେଙ୍ଗଡ଼ା ଏଇଟା କ'ଣ କହୁଛନ୍ତି ଏଇଟା ଜାଣିନି, ପାବଦା ଟେଙ୍ଗଡ଼ା ଏକା ଜାଣିଛି। ଏଇଟାକୁ କହୁଛନ୍ତି ପାବଦା ଟେଙ୍ଗଡ଼ା। ଟେଙ୍ଗଡ଼ା ଖତମ हो गया भैया? ये ला, हाँ, ये ଲା। ଏଇଟା ଟେଙ୍ଗଡ଼ା ମାଛଟା ଓଡ଼ିଆରେ କ'ଣ କହୁଛନ୍ତି କହିବେ? ବହୁତ ଟେଷ୍ଟି ମାଛ ଏଇଟା, ସୁଆଦ ମାଛ, ପାଣି ମାଛଟା। ଚିଙ୍ଗୁଡ଼ି 1.5 କିଲୋ ନାହିଁ, 1.5 କିଲୋ ଉପରେ, କିଲେ 600। ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା, ନେଇ ସବୁ ଯାକ। ଏଇଟା ପାବଦା ଟେଙ୍ଗଡ଼ା, ଆକୁ କ'ଣ କହୁଛନ୍ତି ଓଡ଼ିଆରେ କହିବେ ସାଙ୍ଗମାନେ। ଏଇଟା ଜିନ୍ଦା କଇ ମାଛ। ଆଉ କେବେ ନେବା, ଏଇଟା ବେଶୀ ହେଇଯିବ ମାଛ। ଶେଉଳ ମାଛ ଥିଲା, ସରିଗଲା। ଶେଉଳ ଥିଲେ ଆହୁରି ଆଗରୁ ଆସିଥିଲେ ନେଇଥାନ୍ତି, ସରିଗଲା।
1700।
1700। ଧରିବା ଠିଆ, ଭାରିଟା ତ ପଡ଼ିଯିବ ବୋଲେ ଧରିବା ବସ ପଡ଼। ଚାଲ, ଦିଦି ଆସିଲା।
ଏତେ ମାଛ।
ହଁ, ମାଛ ଚିଙ୍ଗୁ ସବୁ। ତୁମେ ଚିଙ୍ଗୁ ଭାଜିଦେବି, ତୁ ମାଛ ବି ଖାଇବ, ଚିଙ୍ଗୁ ବି ଖାଇବ। ଡ୍ରେସ୍ ଚେଞ୍ଜ କରିଦେଲୁ, ଗାଧେଇଥିଲୁ ପରେ ଆଉଥରେ ଖେଳି ଖେଳି ଆଉଥରେ ହାଲି ଆଇତୁ, ଆଉଥରେ ଗାଧେଅ।
ଖେଳିନି।
ଆଉ କ'ଣ ପଡ଼ିଗଲା?
ଦିଦି ଓଦିଆ ଦବା।
ଓଦି ହେଲା ନାଇଁ, ଓଦା କରିଦେଲା। ଓଦିଆ ନାଇଁ ରେ, ଓଦା କରିଦେଲା।
ଓଦା କରିଦେଲା।
ଓଦିଆ କରିଦେଲା, ଓଦିଆ କରିଦେଲା ତାକୁ ଦିଦି, ତାକୁ ଓଦିଆ କରିଦେଲା। ଓଦା କରିଦେଲା ନାଇଁ, ଓଦିଆ କରିଦେଲା ତାକୁ ଦିଦି। ଏ ସେ ନାଇଁ ରେ ବାପା, ସିଙ୍କି ରଖେ, ସିଙ୍କି ରଖେ। ଓ ଚାଲ ଧୋଇବା ମାଛ। ଏଇଟା ଫ୍ରିରେ ଦେଲେ, ଆସିଲେ ଆସି ଏ ଭାଙ୍ଗଡ଼ା ମାଛଟା।
ଫ୍ରି।
ଫ୍ରି।
ତ ବ୍ଲଡ।
ହଁ, ବଡ଼ ଭାଙ୍ଗଡ଼ା ମାଛଟା।
ଫ୍ରି କାହିଁକି ଦେଲେ?
ଦେଲୁ। ତ ସାଙ୍ଗମାନେ, ପହଞ୍ଚିଗଲି। ବାବୁ ଏତେ ସାରା ମାଛ ଦେଖିକି ମୁଣ୍ଡ ହାତ ଦେଇଦେଲାଣି ଯେ ସପ୍ତାହଟିଆ ମମି ଖାଲି ମାଛ ଖୋଇବ। ଚିଙ୍ଗୁଡ଼ି ବି ଆଣିଛି। ଚିଙ୍ଗୁଡ଼ି ଆଜି ବଢ଼ିଆ ବଡ଼ ଚିଙ୍ଗୁଡ଼ି ଥିଲା, ଯେତିକ ଥିଲା ସବୁ ପୁଛିକି ଧରିକି ପଳେଇ ଆସିଲି।
ଦେଖ।
ଆଉ ଯିବାକୁ ସମୟ ହଉନି ନା, ଆଣିଦେଲେ ସପ୍ତାହଟିଆ ପାଇଁ ହେଇଯିବ। ହଁ।
ଚିଙ୍ଗୁ।
ପୁରା ବିଲେଇ ନାନୀ ଆଜି ଖୁସି। ହଁ, ଦେଖୁଛି ବାପ। କାଟେ ଧର ଏଇଟା, ହାତ ଧୋଇବୁ ହେଲା। କେତେ ସାରା ଚିଙ୍ଗୁଡ଼ି ଦେଖିଲୁ, ବଡ଼ ବଡ଼ ଚିଙ୍ଗୁଡ଼ି ପୁରା। 1 କିଲୋ ନାହିଁ, 1.5 କେଜି ଉପରେ, 1.5।
କେଜି ଉପରେ। ଇଏ ରହିଲା ଭାକୁର। ଏବେ ଭାକୁର ମାଛଟା ଭାଜିବି, ଚିଙ୍ଗୁଡ଼ି ଟିକେ ଭାଜି ପିଲାମାନେ ଖାଇବେ। ତା ହାତଟା ଧୋ ଭଲରେ। ହଁ, ହବ, ଗୋଟେ ବଡ଼ ବେସିନ୍ ଦେଲୁ, ମୁଁ ଧୋଇ ଦେଉଥାଉ, ମୁଁ ଆଣୁଛି। ତୁ ଦେଇପାରିବୁନି କୋଉ ବେସିନ୍ ଆଣି ସବୁ ଏତିକି ମାଛ ଧୋଇକିରି ଫ୍ରିଜ୍ରେ ସବୁ ସାଇଜ୍କି ରଖିଦେବି। ମୋର ୱାନ୍ ୱିକ୍ର ମାଛ ଷ୍ଟକ୍ ପୁରା ହେଇଯିବ। ମୁଣ୍ଡ ବାଡ଼େଇ ଦେଲାଣି ହେ ଏ ୱିକ୍ଟା ମମି ଆଉ କିଛି ଆଣିବନି, ମାଛ ଚିଙ୍ଗୁଡ଼ିରେ ମୋ ଦିନ ଯିବ। ହୋ ବାବୁ, ଏ ବାବୁ, ଓ କି ଦୁଃଖ ବାବୁର, କି ଦୁଃଖ ଦେଖ।
କଣ ହେଲା?
ମୁଣ୍ଡ ବାଡ଼େଇ ଦେଲାଣି ଯେ ଏ ସପ୍ତାହେ ଆସି ଏତିକି ମାଛ ଧରି ଆସି ବିଲି ମୋତେ ମାଛ କାଟିଦବ ବୋଲି। ପ୍ରଥମେ ରୋହିଟାକୁ ସଫା କରିଦେବା। ଭାକୁର ରୋହି କହୁଛି, ଭାକୁର ମାଛଟା ଭାଜିବି ଆଉ ଟିକେ ଚିଙ୍ଗୁଡ଼ି। ବାକି ଏରା ସବୁ ପଛେ ସଫା କରିବି, ରଖିଦେବି ଫ୍ରିଜ୍ରେ। ଚିଙ୍ଗୁଡ଼ି ତ ଏମିତି ହିଁ ରଖିଦେବି ବକ୍ସ ଭିତରେ ହିଁ ଧୋଇକିରି ଏମିତି ରଖିଦେଇଥିବି, ପଛେ ଭିତରେ ଭଲ ସଫା କରିବି, କେବଳ ଧୋଇଦେବି। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ପୁରା। ପୁରା ଆଜି ବିଲେଇ ନାନୀ ଘରେ ଚିଙ୍ଗୁଡ଼ି ମାଛ ମାନେ 4-5 ପ୍ରକାର ଭାସିଲା, ଉଡ଼ିଲା, ବୁଡ଼ିଲା, ଗଲା।
What are you making?
Glucose.
Nice.
You want lemon?
No lemons, please. No lemon. ଆକୁ ଫ୍ରାଏ କରିବା ନା?
ଫ୍ରାଏ କଲା ହବ, ଆମ୍ବିଳ କଲା ହବ। ଫ୍ରାଏ କରିଦେଇ ତୁ ଖାଇବୁ? ଆଜି ଏବେ ଫ୍ରାଏ କରିଦେଉଛି ହେଲା। ଦୁଇ ପିସ୍ କରିଦା, ମୁଣ୍ଡ ଗଣ୍ଡି ତୋର ଗଣ୍ଡିଟା, ମୋର ମୁଣ୍ଡ। ତୋ ମୁଣ୍ଡ ଖାଉନୁ ନା?
ନା। ସିମ୍ କପାର ପଡ଼ିଛି ତାର।
ହୁଁ, ସ୍କିନ୍ କରିବାର ଜଣା ଅଛି ଆର ଅଛି। ପାବଦା ଆଉ ଟେଙ୍ଗଡ଼ା, ଭାଙ୍ଗଡ଼ା ନାହିଁ, ଟେଙ୍ଗଡ଼ା। ଏଇଟା ଟେଙ୍ଗଡ଼ା ମାଛ। ତ ସାଙ୍ଗମାନେ, ମାଛ ଧୁଆ ସରିଲା। ସଣ୍ଡେ ସ୍ପେଶାଲରେ ଆଜି ଏତେ ସାରା ଘରକୁ ଆସିଛି ମାଛ, ଚିଙ୍ଗୁଡ଼ି, ଭାକୁର ମାଛ। ଏତିକି ଭାକୁର ମାଛ ଆଉ ଚିଙ୍ଗୁଡ଼ି ଭାଜିବି। ଆଉ ଏଇଟା ମାଛର ମୁଣ୍ଡ, ଲାଞ୍ଜ। ଏଇଟା ଗୋଟେ ଭାଙ୍ଗଡ଼ା ମାଛ, ଭାଙ୍ଗଡ଼ା ମାଛଟା ଭାଜିଦେବି ଆଉ ବାକି ସବୁ ରଖିଦେବି। ଏଇଟା ମାଛ ଗୋଟେ ଦିନ ଘାଣ୍ଟ ବନା ହେବ, ମୁଣ୍ଡ ଆଉ ଲାଞ୍ଜ ଚିଙ୍ଗୁଡ଼ି ପକେଇକିରି। ଏ ରହିଲା ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି, ପୁରା ଚାଖଣ୍ଡିଆ ଚିଙ୍ଗୁଡ଼ି। ଆଉ ଇଏ ରହିଲା ପାବଦା ଆଉ ଟେଙ୍ଗଡ଼ା ମାଛ। ସବୁ ସପ୍ତାହଟିଆର ପୁରା ଷ୍ଟକ୍, ବିଲେଇ ନାନୀର ମାଛ ଷ୍ଟକ୍।
ଆଉ ଟିକେ।
ପିଇପାରିନି ନା, ପିଇପାରିନି, ନାଇଁ ନା, ପିଇପାରିନି।
ଟିକେ ନେଇଯା, ମୁଁ ନେଇଯିବି।
ଆଉ ଦିଅ ନା, ଦିଅ ନା, ଦିଅ ନା, ବାନ୍ତି ହେଇଯିବ, ବାନ୍ତି ହେଇଯିବ। ଏଠି ମାଛ ସଫା କଲା ମୋ ହାଲତ ଢିଲା। ଏବେ ଏତିକି ସବୁ ଯେତିକି ବି ଭାଜିବି ସବୁ କାଢ଼ି ରଖିଦେଲି।
ଭାଜିଦେବି। ଭାତ ତ ହେଇଗଲାଣି, କୁକର୍ରେ ହିଁ କରିଦେଲୁ। ଭାବିଯିବେ ଲେମ୍ବୁ ଧରିକି ଆସିବେ, ଲେମ୍ବୁ ନାହିଁ, ସରିଯାଇଛି। ଏତେ ଦେଲେ ବାନ୍ତି ଆସିବ, ଏତେ ଗୋଟେ ଥର 2 ଗ୍ଲାସ୍ ପାଣି, ଗ୍ଲୁକୋଜ୍ ପାଣି। ଆଜି ଲେଟ୍ ହେଲାନି ତ ଖାଇବାର।
ଗ୍ଲୁକୋଜ ପିଇବି ଆଜି ତଲେ ଦା।
ତ ସୋରିଷ ବଟା ଅଛି, ବାସ୍ ପକେଇକିରି ଭାଜିବା ମାଛ ଆଉ ରାଗ ଲୁଣି କରିକିରି ଭାଜିବା।
ଝିକି ଝିକି ନବ ନା କଣ?
ତାପରେ ଝିକିଆ ପଖାଳ ସହିତ।
ଲେମ୍ବୁ ଆଣି, ଆଉ କଣ ଆଣି?
ନାଇଁ, ଆଉ ସବୁ ଅଛି। ମାଛ ଚିଙ୍ଗୁଡ଼ି, ଭାକୁର ମାଛ, ବାଙ୍ଗଡ଼ା ମାଛ, ଚିଙ୍ଗୁଡ଼ି, ତିନି ପ୍ରକାର ମାଛ ଭଜା ହେବ ଏବେ।
ହେଲି। ଲେମ୍ବୁ ଆଣି ଯିବୁ। ହଁ।
ସାଙ୍ଗମାନେ, ମାଛରେ ସୋରିଷ ବଟା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇକି ଗୋଳା ଗୋଳି କରିଦେଲି। ଝିଅର ଆଜି କିନ୍ତୁ ମନ ପାଇଯାଇଛି, କହିଲା କି ମାଛ ଭାଜିଦେବି ମୁଁ ବୋଲି। ମାଛ ବେଳେବେଳେ ତାକୁ ଭାଜି ଭଲ ଲାଗେ, ତାର ଯଦି ଟାଇମ୍ ଥାଏ ବୋଲି ସେ ନିଶ୍ଚୟ ଭାଜିଦେବ। ତ ମୁଁ ଟିକେ ମୁହଁ ଧୋଇ ପକେଇଲି, ସିନ୍ଦୁର ଯାକ ସବୁ ବିଲି ବିଲା ହେଇଯାଇଥିଲା। ତ ଆଜି ସିନ୍ଦୁର ଟୋପା ଲଗେଇ ପକେଇଥିଲି। ସିନ୍ଦୁର ଟୋପା ଲଗେଇଲେ ଏମିତି ଏକା ବିଲି ବିଲା ହେଇଯାଏ। ଯିବି ଟିକେ ଲଗେଇବି। ତ ଝିଅ ଆଜି ସବୁ ଯାକ ମାଛ ଭାଜିଦେବ। ଆଉ ଆଲମା ତା ପେନ୍ ବସେଇଦେଲି, ସିଏ ଏତିକି ମାଛ ଭାଜିବାକୁ ତାକୁ ଲାଗିବ ଗୋଟେ ଅଧଘଣ୍ଟାଟେ। ଭାଜିଲେ ସବୁ ଖାଇବୁ।
ଆଜି ମୁଁ ସୋରିଷ ବଟା ଦେଇ ମାଛ ଭଜା ଫ୍ରାଏ କରି, ଆଉ ଏଇଟା ଓଡ଼ିଆ ପଖାଳ ତେଲ ପୁରା କେରେକେରା ଲାଗିବ। ସୋରିଷ ତେଲକୁ ମାଛ ଭଜା ପୁରା ଓଡ଼ିଆ।
ପୁରା ମମିର ପୁରା ଆଜି ଡାଇଲଗ ଯାକ କହୁଛି ପୁରା ଝିଅ। ଲଗେଇଦେ ନା ସେ ତେଲକୁ, ସେ ତାୱା ପୁରା ବୁଡ଼ିଯିବ ସେ ଭିତରେ। ହେଲା, ଛାଡ଼ିକି ପକା, ଛାଡ଼ିକି ପକା ତେଲଟା ପେନ୍କୁ। ହଁ, ପକା ଟିକେ ବେଶିକି ପକା, ସବୁ ବେଶୀ ମାଛ ଭଜା ହବ ନା। ହଁ, ସେତିକି ସେତିକି। ହଁ, ଫାଷ୍ଟ ବାରଟା ସେତିକି ସାଇଡ଼କୁ ରଖିଦେ ପୁରା। ଆଉ ଟିକେ ତଳକୁ ପଛକୁ ରଖିଦେ। ହଁ, ଟିକେ ସ୍ପ୍ରେଡ଼ କରେ। ଜାଳଟା ଆଞ୍ଚଟା ସ୍ଲୋ କରେ, ଆଞ୍ଚଟା ସ୍ଲୋ କରେ। ଏପଟେ ବନ୍ଦ କରିଦେଲା, ଗଲା ଯା ସିଆଡ଼େ। ନା, ଏପଟେ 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 ଏପଟେ।
ଅଛି ଅଛି।
ହଁ, ଏପଟେ ପୁରା ସିମ୍ କରିଦେ, ପୁରା ସିମ୍ କରିଦେ। ହଁ, ତାତିଗଲାଣି ନା ତେଲ। ହଁ, ବାସ୍। ଭାକୁର ଯାକ। ହଁ, ଏରାକ ପିସ୍ ଦେଖିକି ପକେଇବୁ ଯେ ତେଲ ହାତରେ ପଡ଼ିବ। ବେଶୀ ଛାଟିବୁନୁ, ଛାଟି ଦେବୁ ବୋଲେ ପଡ଼ିବ। ଧୀରେ ଏକା ଏମିତି ଖସେଇଲା ପରେ ପକେଇବୁ। ହଁ, ଖସେଇକି ପକା। ହଁ, ତଳ ସାଇଡ଼ରୁ। ହଁ, ପକା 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 ପକା। ହଁ, ଯେତେ ସ୍ଲୋ କରିବୁ ସେତେ, ଯେତେ ଛିଟିକିବୁ ନା ମୁହଁରେ ପଡ଼ିବ। ସେମିତି ଖସେଇ ଖସେଇ ପକା। ସାଇଡ଼ରୁ ଖସେଇ ଖସେଇ ପକା। ହୁଁ, ଭେରି ଗୁଡ଼୍, ଶିଖିଗଲୁ ଆଉ। ନା, ଆଜି ଭାଜୁଥିଲା ଯେ ମଝିରେ ମଝିରେ ଛାଡ଼ି ଦେଉଛି ତ ଟିକେ ଭୁଲି ଯାଉଛି। ଆଉ ଆଉ ଗୋଟେ ପକେଇଦେ, ମଝିରେ ଆଉ ଗୋଟେ ପିସ୍ଟେ ରହିବ। ହୁଁ, ପକେଇଦେ, ଆଉ ଛିଟିକନି ତେଲଟା। ହଁ, ବାସ୍। ଜାଳ ଏବେ ସ୍ପିଡ଼ କରିଦେ, ଜାଳ ସ୍ପିଡ଼ କରିଦେ।
High flame.
ହୁଁ, ହାଇ ଫ୍ଲେମ୍ କରିଦେ। କ'ଣ ଆଣିଲ? ଆଇସ୍କ୍ରିମ୍, ୟୋଗର୍ଟ।
ମୁଁ ଖୋଲୁଛି।
ତୁ କ'ଣ ଆଣିଲୁ?
ଆଇସ୍କ୍ରିମ୍ ତମେ ମିଶିକି ଖାଇବା।
ତମେ ନିଅ, ଖାଅ ୟୋଗର୍ଟ।
ଏଇଟା କେତେ ଟାଇମ୍?
ଓକେ। ହଁ, ହବ ମା, ଆଉ ଟିକେ ଟାଇମ୍ ଲାଗିବ। ନେ ଝିଅ, ଧରତି ୟୋଗର୍ଟଟା। ତୋ ପାଇଁ କ'ଣ ଆଣିଲୁ ବାପା? ଆଇସ୍କ୍ରିମ୍ ତମ 2 ଜଣ ପାଇଁ
Give me one.
Ice cream sandwich.
ହଁ।
ଆଉ ଟିକେ ଟିକେ, ହଁ, ବାସ୍।
ମୋତେ ଟିକେ ଦେଲୁ, କାହିଁକି ଲାଗୁଛି ଆଇସ୍କ୍ରିମ୍।
30 rupees.
ବୋଉ।
Blueberry.
Okay.
Hello, for me.
ଗୋଟେ ଆଇସ୍କ୍ରିମ୍ କେତେ ଭାଗ ଝିଅ ଘାଣ୍ଟିଲ ଝିଅ, ସ୍ଲୋ ହେଇଗଲା ଓଲଟା ଓ ମିଡ଼ିୟମ୍ କରେ ଜାଳଟା।
Yeah, okay. ଖାଇଦେଲ।
ହଁ, ସେପଟେ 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 ଫ୍ଲିପ୍ କରେ। ହଁ, ୟେସ୍, ବାସ୍।
Yeah.
Put sugar.
Oh, not required yogurt.
It's sour.
अरे ना।
It's on Papa's stand.
Mm.
It's full. It's yogurt.
अरे ଆଉ this. ହଁ, ଆଉ ନା ଖାଇନି।
Sour.
Try this. Ultra sour.
ନା ମାମି।
ନା, ମୁଁ ଖାଇବିନି, ଖଟା ଲାଗୁଛି କହୁଛନ୍ତି।
ବଢ଼ିଆ ଲାଗୁଛି ଆଇଲା ଖାଇବ।
ଏଇଟା ମିଠା, ଏଇଟା ଖଟା। One try for ଏଇଟା।
ଏଇଟା ଆକ୍ଚୁଆଲି ଏଇଟା ନେଇଥିଲି।
ଖଟା ଲାଗିଲେ ମାନେ ମୋତେ ଏଇଟା ଦେ ନା, ବ୍ଲୁବେରୀ ନା, ଏଇଟା ବ୍ଲୁବେରୀ ନାହିଁ, ଏଇଟା କ'ଣ?
Got it, got it.
ନାଇଁ ନା।
Also known as peach.
ଏଇଟା
ବ୍ଲୁବେରୀ ଗୋଟେ ଆମ୍ବିଳି।
Can I put yogurt?
ନା।
ଏଇଟା ଖାଅ।
Unless give me yogurt is supposed to be. Put a spoon at least.
ହଁ, अब ଟିକେ ଓକେ ନା?
Yeah.
ଏଇଟା ମାଛ କଣ୍ଟା ଚୋବେଇ ଦବ ଏବେ।
Nice.
ଆମ୍ବିଳି, ମୁଁ ଖାଇନି।
ଚାଲ ନେ।
The
ଖାଲି ମାଛ ଭଜା ପଖାଳ ଖାଇବା ଇଚ୍ଛା ହେଲାଣି, ଆଉ କୋଉଟା ହେଲେ ପାଟିକି ସ୍ୱାଦ ଲାଗୁନି।
କର।
Sour.
Swaroop, come fast.
Yeah.
Mm-hmm.
I was sleeping and then I see this.
Oh, looks so cute. Wait, I
Where you got?
For making put wheat.
ପୁରା ଲଗେଇ ପକ, ଉପରୁ ପକେଇ ଦଉନୁ।
ଆକୁ ପୁରା ପକେଇ ଆକୁ।
ପୁରା ଲଗେଇ ପୁରା, ହଁ,
ହଁ।
ଉପରୁ ପକେଇନୁ।
ମିକ୍ସ କରିଦେ ସବୁ ଯାକ।
ହୁଁ, ଏମିତି ମିକ୍ସ କରିବି।
ଗୋଟେ ପକେଇଦେ। ହୁଁ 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 କରିବା, ବାକି ସବୁ ପୋଛିକି ମସଲାଟା ପକେଇଦେବୁ ତାୱାରେ ଗୋଟେ ଗୋଟେ। ପକା, ଗୋଟେ ଗୋଟେ ପକେଇ ପକେଇ, ଗୋଟେ ଗୋଟେ ପକେଇ ପକେଇ ଆଣି ହେଇଛି।
ଓ Ice cream.
It's not ice cream. Candy.
Mix କରେ କାହିଁକି ଚିଙ୍ଗୁଡ଼ିରେ।
ଗୋଟେ ମାଛ ଫ୍ରିଜ୍ ରଖିଦେବି।
ହଁ, ଫ୍ରିଜ୍ ରଖିଦେ। କ'ଣ କ'ଣ ଆଣିଛନ୍ତି ପରିବା ଦେଖ, ସବୁ ପରିବା ଧରିକି ଆସିଲେ।
ବ୍ୟୁଟିଫୁଲ ଗୋବି।
ବ୍ୟୁଟିଫୁଲ୍ କୋବି, ଫୁଲକୋବି, ବ୍ୟୁଟିଫୁଲ୍ କୋବି ପୁଣି ତା ନାଁ ସେଟା। ସେଟା କ'ଣ ଆଣିଛନ୍ତି?
କ୍ୟାବେଜ ଆଉ ଦିଟା ଲେମନ।
ହଁ, ରଖେ, ତଳେ ରଖେ। କ୍ୟାବେଜ୍।
ଆଳୁ।
ଆଳୁଟା, ହଁ, ଆଳୁଟା ରଖିଦେ। କାକୁଡ଼ି ଫ୍ରିଜ୍ରୁ ଆଣୁ, ଲୁଣ ଲଙ୍କା କରି ଖାଇବା ଆଜି। ଫ୍ରିଜ୍ରେ ବି କାକୁଡ଼ି ଅଛି, ସେଇଟା ଗୋଟେ କାକୁଡ଼ି ଅଛି ଫ୍ରିଜ୍ରେ, ଗୋଟେ କାକୁଡ଼ି ଯାହା ଅଛି। ଆଜି ପୁରା ଭାତ ପୁରା କୁକର ଭର୍ତ୍ତି କରି କରିଦେଇଥିଲି, ସବୁ ପଖାଳି ଦେଇ ଭାତ। ଲେମ୍ବୁ ପକା।
ଆମା ଗୋଟେ ଥିଲା, ଆଉ ଦିଟା ବୋଡ଼ା ହେଇଯାଇଛି, କାଞ୍ଜି କରିଦବ।
ଆଁ, ଆଣିଲୁ? ବୁଢ଼ା ହେଇଯାଇଛି କାକୁଡ଼ି, କାଞ୍ଜି କରିଦେଇ। ସେ ଝିଅ ହେଲେ ଜାଣିଲାନି କାକୁଡ଼ି କାଞ୍ଜି କରିବାର।
ଓଳି।
ଓଲ୍ଡ ହେଇଯାଇଛି। ଏଇଟା କାଟିଦେ, ଖାଇଦେବା। ଆହୁରି ଦୁଇ ତିନିଟା ଥିବ କାକୁଡ଼ି, କେତେଟା ଅଛି ଆହୁରି?
ଆଉ ଦିଟା ଅଛି।
ହଉ, କାଞ୍ଜି ନହେଲେ ଡାଲି କରିଦେବା। ହୁଁ ଲୁଣ ଲଙ୍କା କରି ଖାଇଦେବା।
ଟିକେ ଭଲ।
ଚୋପ ଛଡ଼େଇ କାଟିଦେ, ଲମ୍ବା ଲମ୍ବା କାଟିଦେବୁ। ଲୁଣ ଲଙ୍କା ଯେମିତି ଖିଆ ହଉନି ସେମିତି ପିଆଜ କାକୁଡ଼ି। ତ ପିଲାମାନେ ବସିଲେ ଏଇଠି ଖାଇବା ପାଇଁ। ଖାଇ ତା ମାଛ କଣ୍ଟା ଛଡ଼େଇ ଦେଇ ଦେଉଛୁ। ହଁ, ଓକେ, ଖାଇବ।
ଚିଙ୍ଗୁଡ଼ି।
ହୁଁ, ଚିଙ୍ଗୁଡ଼ି। ଦିଦି କଣ୍ଟା ଛଡ଼େଇ ଦେବ ତୋତେ। ଚିଙ୍ଗୁଡ଼ି ଚୋପା ଛଡ଼େଇ ଦେଇଛି, ତୁ ଖା ନିଜେ ନିଜେ। ସେଟା ଦିଦି କଣ୍ଟା ଛଡ଼େଇ ଦେବ।
Okay. I take the rest then. You take this one. Maybe this one.
TV ଲଗେଇଲେ ନା?
ହୁଁ, ଲଗାଉଛି। ଲଗେଇ ଲାପଟପ୍ ଟିଭି ଯାହା ଲାଗୁଛି। କ'ଣ ହେଇଥିଲା ମା ଭଜା? ଭଲ ଅଛି।
Change this. Put something.